ହାତୀ ମୃତ୍ୟୁ ଘଟଣାରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ରିପୋର୍ଟ ତଲବ। ରେଳ ବିକାଶ ନିଗମ ଏବଂ ସେସୁ ବନ ବିଭାଗକୁ ନୋଟିସ୍, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ସେପଟେ ସେସୁକୁ ସିଧାସଳଖ ଦାୟୀ କଲେ ଜଙ୍ଗଲ ମନ୍ତ୍ରୀ। ଚାକିରି ଦେବା ନାଁରେ ଠକେଇ, ରାଜନେତାଙ୍କ ସହିତ ସମ୍ପର୍କ ଥିବା କହି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ବରଗଡ଼ର ମନୀଷ ବାରିକ। ଅଭିଯୁକ୍ତ ଫେରାର, ସାନ ଭାଇ ଓ ମାକୁ ଗିରଫ କଲା ପୋଲିସ। ଉଚିତ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି କ୍ଷତିଗ୍ରସ୍ତ। ଆନ୍ଦୋଳନ ଯୋଗୁଁ ଆଗେଇ ପାରୁନି ଲୋୟର ସୁକ୍ତେଲ ପ୍ରକଳ୍ପ। ଲୋକଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ, କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ସୁନାବେଡ଼ାର ସୁନାଦେଇ ଯାତ୍ରା, ମାଉ ଇଲାକାରେ ଦେବୀଙ୍କ ଆରାଧନା କଲେ 84ଟି ଗାଁର ଆଦିବାସୀ। ଯାତ୍ରା ପୂର୍ବରୁ ଜଙ୍ଗଲଜାତ ଦ୍ରବ୍ୟ ନ ଛୁଇଁବାର ପରମ୍ପରା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଢେଙ୍କାନାଳ କମଳାଙ୍ଗରେ 7ଟି ହାତୀ ମୃତ୍ୟୁ ଘଟଣାରେ ଜିଲ୍ଲାପାଳ ରିପୋର୍ଟ ତଲବ କରିଛନ୍ତି। 3ଟି ବିଭାଗକୁ ଜିଲ୍ଲାପାଳ ରିପୋର୍ଟ ମାଗିଛନ୍ତି। ରେଳ ବିକାଶ ନିଗମ, ସେସୁ ଏବଂ ବନ ବିଭାଗ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ 5ଟି ହାତୀଙ୍କ ପୋଷ୍ଟମର୍ଟମ ସରିଛି। ହାତୀପଲ ଆସିବାରୁ 2 ହାତୀଙ୍କ ପୋଷ୍ଟମର୍ଟମ ହୋଇପାରି ନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ଗୋଟିଏ ହାତୀ ଗର୍ଭବତୀ ଥିବା ଜଣାପଡ଼ିଛି। ହାତୀପଲରେ ମୋଟ 13ଟି ହାତୀ ଥିଲେ। ବିଦ୍ୟୁତ ଆଘାତରେ 7ଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 6ଟି ହାତୀ ଜଙ୍ଗଲକୁ ପଳାଇଥିଲେ। 7 ହାତୀଙ୍କ ମୃତ୍ୟୁ ପାଇଁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସିଧାସଳଖ ସେସୁକୁ ଦାୟୀ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ହାତୀଙ୍କ ଜୀବନ ପ୍ରତି ସେସୁର ଦାୟିତ୍ୱ ନାହିଁ। 11 କେଭି ତାର ଝୁଲିଥିବା କଥା ବାରମ୍ବାର ଜଣାଯାଇଥିଲା, କିନ୍ତୁ ସେସୁ କୌଣସି ପ୍ରତିକାର କରିନଥିଲା, ଯେଉଁଥିପାଇଁ ଆଜି 7ଟି ହାତୀଙ୍କ ଜୀବନ ଯାଇଛି। ଆବଶ୍ୟକ ପଡ଼ିଲେ ଏହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ସେପଟେ ପିସିସିଏଫ୍, ପିପିସିଏଫ୍ ୱାଇଲ୍ଡ ଲାଇଫ୍ ମଧ୍ୟ ପ୍ରେସ୍ ଇସ୍ତାହାର ଜରିଆରେ ପ୍ରତିକ୍ରିୟା ରଖିଛନ୍ତି। ଝୁଲୁଥିବା ବିଦ୍ୟୁତ ତାର ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଥିବା ପିସିସିଏଫ୍ ସନ୍ଦୀପ ତ୍ରିପାଠୀ କହିଛନ୍ତି। ତାରକୁ ସଜାଡ଼ିବା ପାଇଁ 22 ନଭେମ୍ବର 2017ରେ ସେସୁକୁ ଚିଠି ଲେଖିଥିଲେ ଢେଙ୍କାନାଳ ଡିଏଫ୍ଓ, କିନ୍ତୁ ଏପର୍ଯ୍ୟନ୍ତ ତାର ସଜଡ଼ା ଯାଇନଥିଲା। ହାତୀ ମୃତ୍ୟୁ ନେଇ ସିଧାସଳଖ ବିଦ୍ୟୁତ ବିଭାଗକୁ ଦୋଷ ଦେଇଛି ବନ ବିଭାଗ।
ସେସୁ ସବୁବେଳେ ହାତୀଟା ହେଉଛି ତାଙ୍କର ଲୋଏଷ୍ଟ ପ୍ରାୟୋରିଟି। ଯେତେ କହିଲେ ବି ସେ ହାତୀଟା ଲୋଏଷ୍ଟ ପ୍ରାୟୋରିଟି। 2013 ମସିହାରେ ମୁଁ ମିଟିଂ ନେଇକି ଟଙ୍କା ମଧ୍ୟ ପ୍ଲେସ୍ କରାଯାଇଥିଲା ଏବଂ ସେଇ ଦିନଠୁ ବାରମ୍ବାର ଭିନ୍ନ ଭିନ୍ନ ସମୟରେ ଟଙ୍କା ମଧ୍ୟ ପ୍ଲେସ୍ କରାଯାଉଛି, ଯେଉଁଥିରେ କି ତା ଏଇ ସେଠି କେବଲିଂ କରିବା ପାଇଁ ଯେଉଁ ବାଟେ ହାତୀ ଚଲାପଥ ସେ ଜାଗା ସେମାନେ କରୁନାହାନ୍ତି। ଏବେ ଯେଉଁ ଏଇ ଘଟଣା ହେଲା, ସେଥିପାଇଁ ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କ ଏଇ ୱାର୍ଣ୍ଣିଂ ଦେଲା ପରେ ମଧ୍ୟ 10 କୋଟି ଟଙ୍କା ଅଛି, କିନ୍ତୁ ତାଙ୍କର ଏଷ୍ଟିମେଟ୍ ପାସ୍ ହେଇନି, ଇଏ ଅମୁକ ହେଇନି, ସେମୁକ ହେଇନି ବୋଲି କହି ତାକୁ ଡିଲେ କରୁଛନ୍ତି ଏବଂ କରିବା ଫଳରେ ଆଜି ଏ ଦୁର୍ଘଟଣା ଘଟିଲା।
ଶକ୍ତି ସଚିବ ହେମନ୍ତ ଶର୍ମା କହିଛନ୍ତି, ଗତ 10 ଦିନ ହେବ ସେହି ଅଞ୍ଚଳରେ ହାତୀ ଚଳପ୍ରଚଳ ନେଇ ଖବର ଥିଲା। ସେହି ଅଞ୍ଚଳରେ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ବିଦ୍ୟୁତ ଆଘାତରେ ହାତୀ କିଭଳି ମଲେ ତାର ତଦନ୍ତ କରାଯିବ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେସୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମହମ୍ମଦ ସାଦିକ ଆଲମ। ପ୍ରାଥମିକ ତଦନ୍ତ ପାଇଁ ଘଟଣାସ୍ଥଳକୁ ଟିମ୍ ପଠାଯାଇଛି। ସେମାନେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ରିପୋର୍ଟ ଦିଆଯିବ। ଏହି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେସୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ସେଇଟା ଇନକ୍ୱାରି ଏବେ ତ ବର୍ତ୍ତମାନ ଇନକ୍ୱାରି କରାଯିବ। ଆମର ଇଲେକ୍ଟ୍ରିସିଟି ଆକ୍ଟରେ ପ୍ରୋଭିଜନ୍ ଅଛି, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ଯାଇକରି ଇନକ୍ୱାରି କରିବେ ଏବଂ ଯଦି ପ୍ରମାଣିତ ହେବ କାହାର ଏଥିରେ ଭୁଲ ଭଟକା ଥିଲା, ନିଶ୍ଚିତ ଯାହା ଆଇନ ସମ୍ମତ ପଦକ୍ଷେପ ନିଆଯିବ। ଆମର ଏନର୍ଜି ଏବଂ ଫରେଷ୍ଟ ବିଭାଗରେ ଏ ବିଷୟରେ ପ୍ରତ୍ୟେକ ମାସ ଗୋଟେ ବୈଠକ ବସୁଛି ଏବଂ ଯେଉଁ ଏଲିଫେଣ୍ଟ ମୁଭମେଣ୍ଟ ଏରିଆ ଅଛି, ଫରେଷ୍ଟ ବିଭାଗ ଆମ ସାଙ୍ଗରେ ସେୟାର କରୁଛନ୍ତି। ବହୁତ ସେମାନେ ଟେକ୍ନିକାଲ ଆମକୁ ଦେଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି ଫରେଷ୍ଟ ଏରିଆଜରେ ଏବଂ ଏଲିଫେଣ୍ଟ ମୁଭମେଣ୍ଟ ଏରିଆଜରେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆମେ ଷ୍ଟ୍ରେନ୍ଥନ୍ କରିବା, ହାଇଟ୍ ବଢ଼ାଇବା ଏବଂ ସ୍ପାଇକ୍ସ ଲଗାଇବା। ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସରିନି, କିନ୍ତୁ ଆମର ଠିକ୍ କୋଅର୍ଡିନେସନ୍ ଅଛି ଫରେଷ୍ଟ।
ଖବର ମିଳିଲା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଟିମ୍ ପଠେଇଛୁ। ଏହାର ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ କି କାହାର କ'ଣ ଫଲ୍ଟ ଥିଲା କି। ଯାହା ବି ହେବ, ଆମର ଯେଉଁ ଇନକ୍ୱାରି ରିପୋର୍ଟ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର କରିଡୋର ତ ବହୁତ ପ୍ରକାର ଆପଣ ଜାଣିଛନ୍ତି, ଭିତ୍ତିଭୂମି ବିକାଶର କାମ ନିଆଯାଇଛି ସେଫ୍ଟି ପାଇଁ, ବଟ୍ କ'ଣ ଘଟଣା ହେଇଛି, ଏଟା କ'ଣ କାରଣ ହେଇଛି, let it be inquired first. ନାଇଁ, ଆମର ସେଫ୍ଟି ସେଲ୍ ଅଲରେଡ଼ି ଏଟା ନେତୃତ୍ୱ ନେଇଛନ୍ତି।
ହାତୀ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକ ଏବଂ ପରିବେଶବିତ୍ଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି।
କାହିଁକି କାଲି ଯେତେବେଳେ 4ଟା ବେଳକୁ ତାଙ୍କୁ ଆମର ସ୍ଥାନୀୟ ସରପଞ୍ଚ ଏଠିକାର କମଳାଙ୍ଗର ତାଙ୍କୁ ଜଣେଇଲେ ଫରେଷ୍ଟରଙ୍କୁ ଯେ ଏଠି ହାତୀ ଏତିକି ଅଛନ୍ତି, ଇଏ ଅଛନ୍ତି। ତାପରେ ସେମାନେ ରାତି ଆସିଲେ 10ଟା ପରେ। ସେ ଯଦି କିଛି ଷ୍ଟେପ୍ ନେଇଥାନ୍ତେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଥାନ୍ତେ, ତାହେଲେ ସାୟଦ ଏଇ ଯେଉଁ ଇନସିଡେଣ୍ଟଟି ହେଇଛି ଏଠି ହେଇପାରିନଥାନ୍ତା ଏବଂ ହାତୀମାନେ ବଞ୍ଚି ପାରିଥାନ୍ତେ।
ଆଉ ଆଜି ଯେଉଁଭଳି ଘଟଣା ଘଟିଛି, ଏ ଘଟଣା ବହୁତ ପୂର୍ବରୁ ବି ହେଇଛି। ଆମେ ନିକଟରେ ଦେଖିଛୁ ଗତ କିଛି ମାସ ତଳେ, ସେତେବେଳେ 3ଟି ହାତୀ ବୈଦ୍ୟୁତିକ କରେଣ୍ଟରେ ମରିଥିଲେ। ଆଉ ସେଇଟା ବାରମ୍ବାର ବନ ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ଜଣେଇଲା ପରେ ବି ମଧ୍ୟ କୌଣସି ଆକ୍ସନ୍ ନିଆଯାଉନି। କାହିଁକି ନିଆଯାଉନି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ଯଦି ତଦନ୍ତ କରାଯାଏ ତାହେଲେ ଠିକ୍ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ଆଗାମୀ ଦିନରେ ହାତୀମାନେ ବଞ୍ଚିପାରିବେ।
ବନ ବିଭାଗର ଆକ୍ସନ୍ କିଛି କରିବା ଦରକାର।
ଖାଲି ଲେଖିକି ଦବ ନା, ଖାଲି ଲେଖିକି ଦବ ନା ଆକ୍ସନ୍ ନବ ତାକୁ?
ଶୁଣନ୍ତୁ, ବନ ବିଭାଗ ଯେତିକି ଆକ୍ସନ୍ ନେବା କଥା ନେଇଛି, ଟଙ୍କା ଦେବା କଥା 27 କୋଟି ଟଙ୍କା ଆମେ ଏନର୍ଜି ଡିପାର୍ଟମେଣ୍ଟକୁ ଦେଇଛୁ। ଷ୍ଟେଟ୍ ଲେଭେଲରେ ପ୍ରତି ମାସ ଡିସ୍କସନ୍ ହେଇଛି। ଷ୍ଟେଟ୍ ଲେଭେଲ ଆର ମାସ ମଧ୍ୟ ଡିସ୍କସନ୍ ହେଇକି ତାଙ୍କର ସେସୁ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ କୁହାହେଇଛି। ଅନୁଗୁଳ ସର୍କଲ ଲେଭେଲ ମଧ୍ୟ ଆମେ କହିଛୁ 12 ତାରିଖ ଦିନ। ଡିଏଫ୍ଓ ମାନେ ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କର ଟେଣ୍ଡର ଏସା ଦେଶା ପ୍ରକ୍ରିୟାରେ ବିଳମ୍ବ ହେଇକି ସେମାନେ କରିପାରୁନାହାନ୍ତି।
ଆପଣ ପଇସା ଦେବେ, ହାତୀ ମରିବେ, ତାପରେ ବି ଆପଣ କହିବେ ବନ ବିଭାଗର କିଛି ଦୋଷ ନାହିଁ।
ବନ ବିଭାଗର ଇଲେକ୍ଟ୍ରିସିଟି ସେଗିଂରେ ଆମର ଦୋଷ କିଛି ନାହିଁ।
ଆକ୍ସନ୍ ବି ନେବେନି?
ଆକ୍ସନ୍ ତ ନେବୁ, କିଏ ମନା କରିଛି ଆକ୍ସନ୍ ନେବେନି?
କ'ଣ ନେବେ? ଆଗରୁ ନେଇଥିଲେ ଆଜି ହେଇନଥାନ୍ତା।
ହଁ, ନିଆହେଇଛି, ଆକ୍ସନ୍ ନିଆହେଇଛି ବୋଲି କେମିତି ଆପଣ ଜାଣିଲେ?
କାହାକୁ ଆପଣ ରେସ୍ପନ୍ସିବିଲିଟି ବୋଲି ଭାବୁଛନ୍ତି?
ଯାହା ରେସ୍ପନ୍ସିବିଲିଟି ଯିଏ ଯେଉଁମାନେ ହେବେ, ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ସୁରୁସୁଡ଼ି ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। 3 ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ କେ ନୂଆଗାଁ ଅଞ୍ଚଳର ଜିତେନ୍ଦ୍ର ସାହୁ ଏବଂ ଭବାନୀପାଟଣାର ସିଦ୍ଧାର୍ଥ ଦାସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାକିରି କରାଇଦେବା ନାଁରେ ଠକେଇ, ରାଜନେତାଙ୍କ ସହିତ ସମ୍ପର୍କ ଥିବା କହି ସରଳ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ବରଗଡ଼ରୁ। ଅଭିଯୁକ୍ତର ନାଁ ମନୀଷ ବାରିକ। ସେ ଫେରାର ଥିବାବେଳେ ଅଭିଯୁକ୍ତର ମା ଏବଂ ସାନ ଭାଇଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ବିଭିନ୍ନ ଦଫା ଲଗାଇଛି ପୋଲିସ। ଆଉଟସୋର୍ସିଂ ବ୍ୟବସାୟ ନାଁରେ କାର୍ଯ୍ୟାଳୟ ଖୋଲି ସେ ଠକେଇ କରୁଥିବା ଅଭିଯୋଗ ହୋଇଛି।
ଇନକ୍ୱାରି ଚଲେଇଛନ୍ ବିଜେପିରଟା ଧରିକି।
ମନୀଷ ବାରିକ। ଆଉ ସେ କହିଲା କି 1.5 ଲାଖ ଟଙ୍କା ଲାଗ୍ବା, 1,60,000 ନେବା, ଆଉ ସେ ମୋତେ ଅତାବିରା ତହସିଲରେ ଜବ୍ ଦେବା ୱିଦିନ୍ 15 ଡେଜ୍। ବେଲେ ମୁଇଁ ହେ ତାର ଏତେ ମୋତେ ଆଶା ଦିଲାଲା, ଆଉ ସେ ମୋର୍ନୁ 1,60,000 ଟଙ୍କା ନେଇଗଲା ଆର୍ ମୋତେ ବହୁତ ଦିନ ଯାକ ବୁଲାଲା ପୁରା ବହୁତ ଦିନ ତକ। ମୁଇଁ କଲ୍ କଲି ତାହାକେ, ସେ କହିଲା ନାଇଁ, ଇହାଦେ ନାଇଁ ନାଇଁ ହେବାର୍, ମୁଇଁ ସେ ତାଙ୍କନୁ ଆଜ୍ଞାନୁ କଥା ହଉଛେଁ।
ଆମେ ଭୁବନେଶ୍ୱର ରସୁଲଗଡ଼ ଛକକେ ଗଲୁ। ସେନୁ ଗୋଟେ ଜାଗାକେ ସେ ଆମକୁ ନେଲେ ଇଏ ଇଣ୍ଟରଭ୍ୟୁ ଲାଗି, ବଟ୍ ଇଣ୍ଟରଭ୍ୟୁ କିଛି ନାହିଁ। ସେନୁ କିଛି ବି ଆମକୁ ପଚରା ପୁଚରି କିଛି ନା କରି ଖାଲି ଗୋଟେ କନଫର୍ମେସନ୍ ଲେଟର୍ ହିଁ ଦେଇନେଲେ। ଆଉ ଆସିଲୁ ଆମେ। 10 ଡେଜ୍ ପରେ ଆମେ ଜଏନିଂ ଲେଟର୍ ଦେମୁ କହିଲେ, ବାକି କିଛି ଜଏନିଂ ଲେଟର୍ ନା ଆସି। ସେଟା ଡିଲେ କରିତେ ଗଲେ ସେ କି ଆଉ ମାସେ, ଆଉ 15 ଦିନ, ଆଉ 10 ଦିନ, ବାକି କିଛି ଜଏନିଂ ଲେଟର୍ ନାହିଁ, ଜବ୍ ନାହିଁ ନା ପଇସା ବି ରିଟର୍ନ ନା କରବା।
ପଦ୍ମିନୀ ମିଶ୍ର ଖଜୁରୀର ଅଭିଯୋଗ କରିଛନ୍, ମନୀଷ ବାରିକ, ତା ଭାଇ ଅନିଶ ବାରିକ ଓ ତା ମା ସ୍ୱର୍ଗବତୀ ବାରିକ ତାଙ୍କ ପଇସା ନେଇଛନ୍ ଚାକିରି କରିଦେବେ କହିକିରି 3,05,000 ଟଙ୍କା ଏବଂ ଦୁଇ ଜଣକେ ଏଥିରେ ଆରେଷ୍ଟ କରାହେଇଛେ। ଆଉ ବାକି ଆଉ ଜଣେ ଆରେଷ୍ଟ ନିଆ ହେଇପାରେ, ମନୀଷ ଆରେଷ୍ଟ ହେଇ ନିଆପାରେ।
ଆଗେଇ ପାରୁନି ଲୋୟର ସୁକତେଲ ପ୍ରକଳ୍ପ। ସଠିକ୍ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ତେଜୁଛି ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାରେ ଚାଲିଥିବା ପ୍ରକଳ୍ପ କାମକୁ ବନ୍ଦ କରିଛନ୍ତି ବିସ୍ଥାପିତ। ଏହି ପ୍ରକଳ୍ପ ହେଲେ ସମ୍ପୂର୍ଣ୍ଣ ଗାଁ ପାଣିରେ ବୁଡ଼ିଯିବ। 29ଟି ଗାଁ ବିସ୍ଥାପିତ ହେବ। ଅନେକ ପରିବାର ଜୀବନ ଜୀବିକା ହରାଇବେ।
ସେଥିପାଇଁ ଉଚିତ କ୍ଷତିପୂରଣ ସହିତ ଥଇଥାନ ଦାବି କରିଛନ୍ତି ଏମାନେ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାପାଳ ବିସ୍ଥାପିତ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିସ୍ଥାପିତଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଟ୍ୟୁସନ ପଢ଼ିବାକୁ ଯାଇଥିବା ବେଳେ ସୋମନାଥ ନାୟକ ନାମକ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ବାପା ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଆୟୋଜିତ ଅନ୍ତର୍ଜାତୀୟ ସଂସଦ ସମ୍ମିଳନୀରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିଲେ। ଏକମାତ୍ର ମହିଳା ସାଂସଦ ଭାବରେ ଯୋଗଦେଇ ସେ ଶିଶୁ ସୁରକ୍ଷା, ନାରୀ ନିର୍ଯାତନା, ମହିଳା ସଶକ୍ତିକରଣ ଉପରେ ବକ୍ତବ୍ୟ ରଖି ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 178ଟି ଦେଶର ସାଂସଦ ଯୋଗ ଦେଇଥିବା ବେଳେ ଭାରତରୁ 10 ଜଣ ସାଂସଦ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏକମାତ୍ର ମହିଳା ସାଂସଦ ରହିଥିଲେ। ଏଭଳି ଏକ ସମ୍ମିଳନୀରେ ଯୋଗ ଦେଇ ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକସଭା ବାଚସ୍ପତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସମ୍ପର୍କରେ କନ୍ଧମାଳ ସାଂସଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଅକ୍ଟୋବର 14ରୁ 18 ତାରିଖ ମଧ୍ୟରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତିକ ସାଂସଦ ସମ୍ମିଳନୀରେ ଏକମାତ୍ର ମହିଳା ଭାବେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ। ଆୟୋଜିତ ସାଂସଦ ସମ୍ମିଳନୀରେ ଶିଶୁ ସୁରକ୍ଷା, ନାରୀ ନିର୍ଯାତନା ଉପରେ ବକ୍ତବ୍ୟ ରଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଆୟୋଜିତ ସାଂସଦ ସମ୍ମିଳନୀରେ 178ଟି ଦେଶର ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି କନ୍ଧମାଳ ଜିଲ୍ଲା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଅକ୍ଟୋବର 18 ମଧ୍ୟରେ ଯୋଉ ଯୋଗ ଦେଇଥିଲେ ଜେନେଭାଠାରେ, କଣ ଥିଲା ଆପଣଙ୍କ ଅନୁଭୂତି? ତା ସହିତ କୋଉ କୋଉ କେତୋଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ?
ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କନ୍ଧମାଳ ଓ ଆମର ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଫୋରମରେ ରିପ୍ରେଜେଣ୍ଟ କରିକି। अराउंड 178 कंट्रीज पार्टिसिपेट किए थे ये inter parliamentary union, 139th inter parliamentary union में और बहुत सारा इश्यूज के ऊपर में हम इंडिया को रिप्रेजेंट किए थे और हमारे कंधमाल और उड़ीसा को रिप्रेजेंट किए थे और वुमेन पार्लियामेंटेरियन फोरम में हम पार्टिसिपेट किए थे सिंगल हैंडेडली। और जितना भी चिल्ड्रंस का राइट है और वायलेंस अगेंस्ट चिल्ड्रन, वो इश्यूज में भी हम बात किए थे। और मोस्ट इम्पोर्टेंट टॉपिक था एक स्टैंडिंग कमेटी जो इंटरनेशनल पीस और सिक्योरिटी के ऊपर में था और न्यूक्लियर वेपन के ऊपर में था, उसमें भी हम पार्टिसिपेट किए थे और इंडिया का डिफरेंट जो व्यूज़ था हम उसको आगे रिप्रेजेंट किए थे।
ତ ଏକମାତ୍ର ମହିଳା ସାଂସଦ ଭାବେ ଆପଣ ଏଠାରେ ଯୋଗ ଦେଇଥିଲେ। ତା ସହିତ ଯୋଉ ଶିଶୁ ନିର୍ଯାତନା, ଶିଶୁ ଚାଲାଣ, ମହିଳା ଚାଲାଣ, ଏ ଉପରେ ମଧ୍ୟ ଆପଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେଇ ସମୟରେ। ତ କଣ କଣ ସବୁ ମତ ସେଠି ମତବ୍ୟକ୍ତ ରଖିଥିଲେ?
जो हमारा ये बैकवर्ड एरियाज है, जो हमारा ईस्टर्न इंडिया है, जैसे उड़ीसा हो गया, झारखंड, बिहार, असम, ये सब का एक वुमेन ट्रैफिकिंग का बहुत सारा इशू हुआ था। ये हम पार्लियामेंट में भी इसके ऊपर में बहुत सारा क्वेश्चंस रेज किए थे और इसके बारे में बात किए थे। अभी रिसेंटली जो नया बिल पास हुआ है ट्रैफिकिंग के ऊपर, वो हम इंटरनेशनल फोरम में हम क्या क्या इश्यूज में वुमेन को इंटरनेशनल लेवल में भी प्रोटेक्ट कर सकते हैं, ये इश्यूज में हमारा डिस्कशन हुआ था।
ତ ଯଦି ଦେଖିବା, ଆପଣ ଏକମାତ୍ର ମହିଳା ସାଂସଦ ଏବଂ କନ୍ଧମାଳ ଜିଲ୍ଲାର ମଧ୍ୟ ଆପଣ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରିଥିଲେ। ତ ସ୍ପେଶାଲ ଯଦି ଦେଖିବା, କନ୍ଧମାଳ ଜିଲ୍ଲା ଉପରେ କଣ ସବୁ ଫୋକସ୍ କରିଥିଲେ?
बेसिकली यहाँ का वुमेन सशक्तिकरण ପାଇଁ ମୁଁ डिस्कशन करूଥିଲି और उड़ीसा और कंधमाल का जो हमारा चिल्ड्रन का, जैसे माइग्रेंट लेबर्स का हो गया, चिल्ड्रन का जो लेबर जो अभी इश्यूज चल रहा है और ये सब चीज़ के ऊपर में हम फोकस किए थे और डिस्कस किए थे।
ତେବେ କନ୍ଧମାଳ ତଥା ଓଡ଼ିଶାରୁ ଏକମାତ୍ର ମହିଳା ସାଂସଦ ଭାବେ ଯୋଗଦେଇ ନିଜକୁ ଗୌରବାନ୍ୱିତ ମଧ୍ୟ କରିଛନ୍ତି। ତା ସହିତ ବର୍ତ୍ତମାନ କନ୍ଧମାଳ ବାସୀ ମଧ୍ୟ ତାଙ୍କ ତରଫରୁ ଶୁଭେଚ୍ଛା ମଧ୍ୟ ପଠାଉଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବେତଡ଼ାରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। ଏଠାରେ ଚାରିଟି ମଣ୍ଡପରେ ମା ପୂଜା ପାଉଛନ୍ତି। ସୁସଜ୍ଜିତ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ଏଠାରେ 14 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଗହଳି ଜମେ। ଏଠାରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟକାନ୍ତ ନାୟକ।
ହୋଇଯାଇଛି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ବଜାରରେ। କେମିତି ଚାଲିଛି ଏଠି ପୂଜା, ଏ ନେଇ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, କମିଟି ମେମ୍ବର ଓ ସବୁ ଅଛନ୍ତି। ସେମାନଙ୍କୁ ପଚାରିବା କେମିତି ଚାଲିଛି ଏଇ ଯୋଉ ପୂଜା ଚାଲିଛି, କେମିତି ଆପଣ କମିଟି ତରଫରୁ କ'ଣ ଶାନ୍ତି ଶୃଙ୍ଖଳା ପାଇଁ କ'ଣ କରିଛନ୍ତି ଆଉ କେମିତି କ'ଣ?
ବର୍ତ୍ତମାନ ଆମେ ଏଟା ତ 6 ତାରିଖ ଭସାଣି ହେବ, ତା ପୂର୍ବରୁ ଆମେ ବିଭିନ୍ନ ବ୍ୟବସ୍ଥା ରଖିଛୁ ଯେ ପୋଲିସ ପ୍ରୋଟେକ୍ସନ୍ ଦେଇଛୁ, ଆମର ଭଲେଣ୍ଟିୟର୍ସ ମାନେ ମଧ୍ୟ ସେମାନେ ମଧ୍ୟ ପ୍ରୋଟେକ୍ସନ୍ ଦେବା ପାଇଁ ବି ଅଛନ୍ତି। ତାପରେ କିଛି ସ୍ୱେଚ୍ଛାସେବୀ ସଂଗଠନ, ସାହି ସଂଗଠନ, ବିଭିନ୍ନ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଜନସାଧାରଣ କେମିତି ଶୃଙ୍ଖଳା ସହିତ ଆପଣ ଠାକୁର ଦେଖେଇବେ। ଆଉ ଆମର ବିଭିନ୍ନ ଯେଉଁ ଆଇଟମ୍ ପଡ଼ିଛି, ବର୍ତ୍ତମାନ ଏ ମେଳାର ଗୋଟେ ବିଶେଷ ଆକର୍ଷଣ ଅଛି ଯେ ଆମେ ସୁଦୂର କଲିକତା, ଝାଡ଼ଖଣ୍ଡ, ଆପଣଙ୍କର ବାରିପଦା, କିଛି ଯାଜପୁର, କିଛି କଟକ, ଏମାନେ ଆସିକି ଏଠାରେ ମାନେ ଦୋକାନ ଲଗେଇଛନ୍ତି।
ହେଉଛି ଏବଂ ଦୈନିକ ଭକ୍ତମାନଙ୍କର ଭୋଗ ମଧ୍ୟ ଆସୁଛି, ଆସିକି ସେମାନଙ୍କର ମଧ୍ୟ ଭୋଗ ହେଉଛି। ଗୋଟେ କାନିକା ମଧ୍ୟ ହେଉଛି, କାନିକା ଭୋଗ ଲାଗୁଛି ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ଆଉ ଭଲମନ୍ଦ ଏବଂ ଅଛି। ଆସନ୍ତାକାଲି ଗୋଟେ ପ୍ରୋଗ୍ରାମ ଅଛି କମିଟି ତରଫରୁ, ଯାହା ମୁଁ ଶୁଣିବାକୁ ପାଇଛି ଯେ କାଲିକି 2-3 ହଜାର ଲୋକଙ୍କର ନୁହେଁ, 4-5 ହଜାର ନୁହେଁ, 20,000 25,000 ଲୋକଙ୍କର ବ୍ୟବସ୍ଥା ଅଛି। କାନିକାର ପାଇବାର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ ଏବଂ କମିଟି ମାନଙ୍କର ମାନେ ଖୁବ୍ ଶୃଙ୍ଖଳାଗତ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ଖୁବ୍ ଭଲ ପ୍ରୋଟେକ୍ସନ୍ ଦେଉଛି।
ଇଏ ଆମର ସର୍ବପୁରାତନ କମିଟି, ଯାହାକି 1947 ମସିହାରୁ।
ନୂଆପଡ଼ା ଜିଲ୍ଲାର ଅନ୍ୟାନ୍ୟ ଦେବାଦେବୀଙ୍କ ମଧ୍ୟରେ ମା ସୁନାଦେଇଙ୍କ ଯାତ୍ରା ଅନ୍ୟତମ। ମାଓପ୍ରବଣ ସୁନାବେଡ଼ା ଅଞ୍ଚଳର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଇ। ପ୍ରତିବର୍ଷ ଦଶହରା କୁମାର ପୂର୍ଣ୍ଣିମାରେ ବେଶ ଜାକଜମକରେ ଏହି ଯାତ୍ରାକୁ ପାଳନ କରନ୍ତି ଆଦିବାସୀମାନେ।
କୁମାର ପୂର୍ଣ୍ଣିମା ଅବସରରେ ସୁନାବେଡ଼ା ଗାଁର ଝାଙ୍କର ଓ ପୂଜାରୀମାନେ ମନ୍ଦିରରୁ ଛତର ଧରି ବାଜା ଗାଜା ସହ ଆସନ୍ତି ମା ସୁନାଦେଇଙ୍କ ପୀଠକୁ। ସେଠାରେ ଦେବୀଙ୍କ ଷୋଡ଼ଶ ଉପଚାର ହୁଏ। ପରେ ଶିରା ଦେହରେ ଦେବୀ ଆବିର୍ଭାବ ହୋଇ ନଗର ପରିକ୍ରମା କରନ୍ତି। ଏହି ଯାତ୍ରାରେ ମା ସୁନାଦେଇଙ୍କ ପାଖରେ ଭକ୍ତଙ୍କ ମନସ୍କାମନା ଲିପିବଦ୍ଧ କରାଯାଏ, ଆଉ ସେସବୁର ସମୀକ୍ଷା କରାଯାଏ ଆଗାମୀ ବର୍ଷ ଯାତ୍ରାରେ। ଯେଉଁ ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥାଏ, ସେମାନେ ମାଙ୍କ ପାଖରେ ବୋଦା ବଳି ଦେଇଥାନ୍ତି। ସୁନାଦେଇଙ୍କ ଯାତ୍ରା ନ ହେବା ଯାଏ ଆଦିବାସୀମାନେ କୌଣସି ଜଙ୍ଗଲଜାତ ଦ୍ରବ୍ୟକୁ ସ୍ପର୍ଶ କରନ୍ତି ନାହିଁ। ଆଉ ଯାତ୍ରା ଶେଷ ହେବା ପରେ ଗାଁରେ ବିବାହଠାରୁ ନେଇ ଯାନିଯାତ୍ରା ସବୁ କାମ ହୋଇଥାଏ।
ଆଉ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ଇ ପ୍ରତ୍ୟକ୍ଷ ଦେବୀ ହନ୍, ଆଉ ଇ ଦେବୀଟା ଯେନ୍ ଯେନ୍ ମନୋକାମନା କଲେ କି ଯେନ୍ କେ ଯା ପୁତ୍ର ମାଗବା କି କିଏ ଚାକିରି କରବାର ଲାଗି ଚାକିରି ମାଗବା କି ଯେନ୍ ଶିକ୍ଷାରେ ହାସଲ କରବାର ଲାଗି ଅଗ୍ରଗତି କରବାର ଲାଗି ଚାହେବା, ସେଟା ବି ପୁରା ହେସି ବୋଲିକରି ଲୋକଙ୍କର ଗୋଟେ ବିଶ୍ୱାସ ଅଛେ।
ମା ସୁନାଦେଇ ତାଙ୍କର ହେନୁ ବାହାରସନ୍, ତାଙ୍କର ଆମର ଜନ୍ମସ୍ଥାନ ମା ସୁନାଦେଇଙ୍କର ସେନୁ ଆନିକରି ତାଙ୍କର ବାପା ଠାରୁ ଭେଟ ଘାଟି କରି ତାଙ୍କର ଗାଁ ନଗର ବୁଲିକରି ଯିବେ। ତାଙ୍କର ଲାଗି ବହୁତ ସୁବିଧା ଅଛେ। ଆଉ ଗାଁ ବି ଦର୍ଶକ କରି ଜୁହାର ବୁହାର କରି କରି ତାଙ୍କର ଘର ଘରକେ ଯେ ଶାନ୍ତି ଶୃଙ୍ଖଳା ଯିବେ, ବୁକା ବୁକି କଟାକଟି ଚାଲବା, ସିନୁ ମା ଯାହା ବଲି ଖାଇବେ ଇନୁ ବି ବଲି ଖାଇ ଖାଇ କରି ଯିବେ।
ମା ସୁନାଦେଇଙ୍କ ପୂଜା ବର୍ଷକୁ ଦୁଇଥର ଚୈତ୍ର ପୂର୍ଣ୍ଣିମା ଓ ଦଶହରା କୁମାର ପୂର୍ଣ୍ଣିମାରେ ହୋଇଥାଏ। ଦଶହରା ମହାଳୟା ଦିନଠାରୁ ଆରମ୍ଭ ହୁଏ ମା ସୁନାଦେଇଙ୍କ ଛତର ଯାତ୍ରା। ସୁନାବେଡ଼ା ଅଞ୍ଚଳର 84ଟି ଗାଁର ଚକୁଟିଆ, ଭୁଞ୍ଜିଆ, ପହରିଆ ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି ଏହି ଯାତ୍ରା। ତା ସହିତ ମନ୍ଦିର ପରିସରରେ ଆନନ୍ଦ ବଜାରର ମଜା ମଧ୍ୟ ନିଅନ୍ତି ଏମାନେ।
माँ के तने की बहुत विश्वास है, तने पूर्वा पुरुष दिले जो सोनादाई हैं, तने के पूर्वा पुरुष आ रहे हैं, उसी सोनादाई का तने संपूर्ण रूप तने सब जन तने की आते हैं जाते हैं, उसका बहुत संगम होते हैं। छत्तीसगढ़ पड़ोसी राज्य है, पड़ोसी राज्य से तने की बहुत आदमी, हजार हजार आदमी आते हैं, लाखों लाखों आदमी यहाँ संगम होते हैं, सबसे मिलजुल भी होते हैं और सोनादाई का तने के पालों में तने सब दर्शन करते हैं।
ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ହେଇଥିଲେ। ଏ ଗୋଟେ ଐତିହାସିକ ଜାଗା। ମାଙ୍କର ଆଶୀର୍ବାଦ ଯିଏ ନିଏ ତାର ନିଶ୍ଚିତ ଭାବେ ଫଳ ପାଇଥାଏ। ତେଣୁକରି ମାଙ୍କଠୁ, ମା ସୁନାଦେଇଙ୍କଠୁ ଆଶୀର୍ବାଦ ନେବା ପାଇଁ ଆମେ ସବୁ ଆସିଥିଲୁ ଭକ୍ତଗଣ। ଆଉ ଆମେ ପୁରା ଆଶା ରଖୁଛୁ ମା ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିଛନ୍ତି।
ସୁନାବେଡ଼ା ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସୁପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ କୁନୁ ପରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଖିରେ ଅସୁମାରୀ ସ୍ୱପ୍ନ, ଅନ୍ୟ ପିଲାଙ୍କ ଭଳି ସାଧାରଣ ଜୀବନ ବଞ୍ଚିବାକୁ ଇଚ୍ଛା। ହେଲେ ଶାରୀରିକ ଅକ୍ଷମ ହୋଇଥିବା ଯୋଗୁଁ ଅଧାରେ ରହିଯାଇଛି ଆଶା। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ସହାୟତାକୁ ଅନାଇ ବସିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ପଦାତିରା ଗାଁର ଏ ଅସହାୟ ପରିବାର।
ବାପ ଝିଅ ଶାରୀରିକ ଅକ୍ଷମ, ନିଜ କାମ ନିଜେ କରିବାକୁ ଅସମର୍ଥ। ଝିଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନଥିବାରୁ ସହାୟତାକୁ ଅନାଇ ବସିଛନ୍ତି ଅସହାୟ ବାପା। କଟକ ଜିଲ୍ଲା ନିଆଳି ବ୍ଲକ ପଦାତିରା ଗାଁର ଗୁଣନିଧି ମଲ୍ଲିକ। 8 ବର୍ଷର ଝିଅ ପ୍ରିୟଙ୍କା ମଲ୍ଲିକ ଜନ୍ମରୁ ଶାରୀରିକ ଅକ୍ଷମ। ଝିଅକୁ ଭଲ କରିବାକୁ ଯାଇ ନିଜର ସଞ୍ଚିତ ଅର୍ଥ ସାରି ଦେଇଛନ୍ତି। ଆହୁରି ଟଙ୍କା ଦରକାର ଥିବାରୁ ଚିକିତ୍ସା ଅଧାରେ ରହିଛି।
ଜଣେ ଶାରୀରିକ ଅକ୍ଷମ ଜନ୍ମରୁ, ମୋ ଝିଅ ବି ଶାରୀରିକ ଅକ୍ଷମ। ପଇସା ପତ୍ର ଅଭାବରୁ ମୁଁ ଆଉ ତାକୁ ଆଉ ଟ୍ରିଟମେଣ୍ଟ କରିପାରିଲିନି। ତାର ଟିକେ ଚିକିତ୍ସା କରାଗଲେ ସେ ଟିକେ ତାର ଭବିଷ୍ୟତରେ ତା ଉଜ୍ଜଳ ହେବ ବୋଲି।
ମୋ ଗୋଡ଼ ଦୁଇଟା ଅଚଳ। ମୁଁ ସରକାରୀ ସାହାଯ୍ୟରେ ମୁଁ ଭଲ ହେବା ପାଇଁ ସରକାରୀ ସାହାଯ୍ୟରେ ଡାକ୍ତରଖାନା ମଧ୍ୟ।
ଗୁଣନିଧିଙ୍କ ବଡ଼ ପୁଅ ହୋଟେଲରେ କାମ କରି 2 ପଇସା ରୋଜଗାର କରେ, ସେଥିରେ ଘର ଚଳେ। 2012ରେ ନିଆଳି ବ୍ଲକ ପ୍ରଶାସନ ଗୁଣନିଧିଙ୍କୁ ଇନ୍ଦିରା ଆବାସ ଖଣ୍ଡେ ଯୋଗାଇ ଦେଇଥିଲେ। ଝିଅର ଚିକିତ୍ସାରେ ସେଥିରୁ ଅଧା ଟଙ୍କା ଖର୍ଚ୍ଚ ହୋଇଗଲା, ଅଧାରେ ରହିଗଲା ଘର କରିବାର ସ୍ୱପ୍ନ। ସେପଟେ ଗୁଣନିଧି ଏ ବାବଦରେ ଲିଖିତ ଭାବେ ଜଣାଇଲେ, ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିଆଳି ବିଡିଓ।
ଛୋଟା ଲୋକ, ଛୁଆ ଝିଅ ଛୋଟା, ଚଳି ବସି ପାରୁନାହାନ୍ତି, ପଇସା ପତ୍ର ନାହିଁ। ସେମିତି କେଉଁଠୁ ଆଉଛି କେଉଁଠୁ ନ ଆଉଛି, ସେମିତି ଦିନେ ଖାଇଲେ ଓଳିଏ ଉପାସ ରହୁଛି। ପଇସା ଥିଲେ ସିନା ଚିକିତ୍ସା କରିବ, ପଇସା ତ ନାହିଁ, ଚିକିତ୍ସା କ'ଣ କରିବ?
ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଇଠି ରଖିବା।